ଚାରି ଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ।
ମହାପ୍ରଭୁଙ୍କ ଦର୍ଶନ କରି ସାନିଧ୍ୟ ନେଲେ ଇଣ୍ଡିଆନ୍ ଆଇଡଲ୍ ଟାଇଟଲ ବିଜେତା ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ମହାପ୍ରଭୁଙ୍କ ଦର୍ଶନ ପରେ ବେଶ୍ ଭାବବିହ୍ୱଳ ହୋଇଥିଲେ ଜ୍ୟୋତିର୍ମୟୀ। ସିଂହଦ୍ୱାରରେ ଭାଇରାଲ ଭଜନ ଚାରି ଧାମ ଭିତରେ ଗୋଟିଏ ଧାମ ଗାଇ ସମସ୍ତଙ୍କ ମନ ଜିଣି ନେଇଥିଲେ ଜ୍ୟୋତିର୍ମୟୀ।
ମୁଁ ବହୁତ ଗର୍ବିତ ଫିଲ୍ କରେ କି ମୁଁ ଓଡ଼ିଆ, ଆଣ୍ଡ ତାଠୁ ଅଧିକ ଗର୍ବିତ ଫିଲ୍ କରେ କି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଞ୍ଚଳରୁ ମୁଁ ବିଲଙ୍ଗ କରେ। ତ ମୋର ପ୍ରଥମ ଦିନୁ ମୋର ଠାକୁର ପ୍ରତି ମୋର ବିଶ୍ୱାସ ସବୁବେଳେ ଥିଲା, କାହିଁକିନା ମୋ ଲାଇଫରେ ଏମିତି ବହୁତ ସାରା ଜିନିଷ ହେଇଛି ଯେଉଁଟା ଗୋଟେ ରୋଲର କୋଷ୍ଟର ସହିତ ସମାନ। କେବେ ଉଠିଛି ତ କେବେ ପଡ଼ିଛି, ତ କେବେ ପଡ଼ିଛି ତ କେବେ ଉଠିଛି। ମୋ ଜର୍ଣ୍ଣି ସେମିତି ରହିଛି। ବଟ୍ ସବୁବେଳେ ଗୋଟେ ଜିନିଷ ମୋର ମାଇଣ୍ଡରେ ସବୁବେଳେ ଥିଲା କି ଜଗନ୍ନାଥ ଭଗବାନ ଯାହା ବି କରିବେ ଭଲ କରିବେ। ମୁଁ ଏବେ ଥିଏଟର ରାଉଣ୍ଡରେ ମୋ ଗଳା ପଡ଼ିଯାଇଥିଲା, ଆସିଥିଲି ସେବେ ପାଇଲା ପରେ, ଟପ୍ 16ରେ ସିଲେକ୍ଟ ହେଲା ପରେ ଆସିଥିଲି ଏଇଠି, ମୁଣ୍ଡିଆ ମାରିକି ଯାଇଥିଲି ଆଉ ଥିଏଟର ରାଉଣ୍ଡର ଯେଉଁ ମାଇକ୍ଟା ୟାଙ୍କୁ ସମର୍ପଣ କରିକି ଯାଇଥିଲି। ଆଜି ଯେବେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ୱିନର୍ ହେଇକି ଆସିଛି, ତେବେ ବି ତାଙ୍କ ପାଇଁ ହିଁ ଏଇ ଟ୍ରଫିଟା ତାଙ୍କରି ଯୋଗୁଁ ମୁଁ ପାଇଥିଲି, ତ ତାଙ୍କୁ ହିଁ ସମର୍ପଣ କରିବାକୁ ଆସିଥିଲି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi-tech Medical College and Hospital, Bhubaneswar.